ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ କୋମ୍ପୁଟର ଅପେରଟର କମ୍ ଷ୍ଟୋର କିପର ପାଇଁ ଆଉ ଗୋଟିଏ ନୋଟିଫିକେସନ୍ ଆପଣଙ୍କ ପାଇଁ ନେଇକି ଆସିଛି। ତ ତାକୁ ଡିସ୍କସନ୍ କରିବା ପୂର୍ବରୁ ଏତିକି ରିକ୍ୱେଷ୍ଟ ରହିବ ଯେ ଚ୍ୟାନେଲ୍ ପ୍ରଥମ ଥର ଆସିଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, କାରଣ ଏଇ ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଶାର ଯେତେ ବି ଗଭର୍ଣ୍ଣମେଣ୍ଟ ଜବ୍ ଆସୁଛି ଏବଂ ସେଣ୍ଟର ତରଫରୁ ଯେତେ ବି ଗଭର୍ଣ୍ଣମେଣ୍ଟ ସେକ୍ଟର ଜବ୍ ଆସୁଛି, ଏ ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି। ତେଣୁ ଏତିକି ରିକ୍ୱେଷ୍ଟ ହେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର କ'ଣ ନୋଟିସ୍ଟି ଅଛି ଜାଣିବ। ଆପଣଙ୍କୁ ଜଣାଥିବ କି 22 ତାରିଖରେ ଆପଣଙ୍କର computer operator cum store keeper exam ହେବାର ଥିଲା, ଯେଉଁଟା 2016 ନୋଟିଫିକେସନ୍ଟି ଥିଲା, କିନ୍ତୁ ପୋଷ୍ଟପୋନ୍ କରିଦିଆଯାଇଥିଲା କିଛି କାରଣ ହେତୁ। ପୁଣି ରିସିଡ୍ୟୁଲ୍ କରିଦିଆଯାଇଛି। ତେବେ ରିସିଡ୍ୟୁଲ୍ କେବେ ହେଉଛି ସେ ଏକ୍ଜାମ୍ ଡେଟ୍ଟି? ଆପଣଙ୍କର 3/10/2021ରେ ଆପଣଙ୍କର ଏକ୍ଜାମ୍ଟି ହେବ। ତେବେ ପେପର କ'ଣ ରହିବ? ଜେନେରାଲ୍ ଆୱାରନେସ୍ ରହିବ, ଅର୍ଥାତ୍ ଜିଏ ରହିବ। ତ ରିପୋର୍ଟିଂ ଟାଇମ୍ ରହିବ ଆପଣଙ୍କ 12ଟାରେ, ଗେଟ୍ କ୍ଲୋଜ୍ ହେଇଯିବ ଆପଣଙ୍କର 1ଟାରେ। ଠିକ୍ ଅଛି। ଏକ୍ଜାମ୍ ଟାଇମିଂ ଯଦି କହିବି, 1:30ରୁ 3ଟା, ଅର୍ଥାତ୍ ମୁଁ ଯଦି କହିବି ଦେଢ଼ ଘଣ୍ଟାର ଆପଣଙ୍କର ଟାଇମ୍ ରହିବ। କେଉଁଥିପାଇଁ? Computer operator cum store keeper ପାଇଁ। ଠିକ୍ ଅଛି। ଗୋଟିଏ ହିଁ ଏକ୍ଜାମ୍ ରହିବ। ଠିକ୍ ଅଛି। ତ ଆପଣଙ୍କୁ କ'ଣ କ'ଣ ରହିଲା ୟା ଭିତରେ? ଆପଣଙ୍କ ତାହେଲେ ଗୋଟେ ଆପଣଙ୍କର ୟାକୁ ଯଦି ଚେକ୍ କରିବାକୁ ଚାହୁଁଛନ୍ତି ଏ ନୋଟିସ୍ଟି, ତେବେ ଆପଣ ଟାଇପ୍ କରି ଆପଣଙ୍କ ବ୍ରାଉଜରରେ www.ossc.gov.in। ତାର ଆଡ଼ମିଟ୍ କାର୍ଡ଼ଟି ଏପର୍ଯ୍ୟନ୍ତ ଅଫିସିଆଲ୍ ସାଇଟ୍ ଆସିନି। ତେବେ ମୋତେ ଲାଗୁଛି ଆଜି କିମ୍ବା 2-3 ଦିନ ଭିତରେ ନିହାତି ଅପଡ଼େଟ୍ ହେଇଯିବ, କାରଣ ଆଜି ଯଦି 22 ତାରିଖ ହେଲା, 3 ତାରିଖ ଯଦି ଏକ୍ଜାମ୍ ହେଉଛି, ମିନିମମ୍ 7 ଦିନ ପୂର୍ବରୁ ତ ସେମାନେ ଦେବେ। ତେବେ ଆପଣ ଏତିକି ଜାଣି ନିଅନ୍ତୁ, 3 ତାରିଖରେ ଆପଣ ଏକ୍ଜାମ୍ଟି ହେବ। ତ ଏତିକି ଅପଡ଼େଟ୍ ଆପଣ ସମସ୍ତ ହେଇଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। Thank you.